Hello guys, welcome back to my new vlogs. ମୁଁ ତପନ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଉ ଆଜି ଆପଣଙ୍କୁ ମୁଁ ଦେଖାଇବି ପାରାଦୀପରେ ଲାଗିଥିବା ଜାହାଜ, ବଡ଼ ବଡ଼ ଜାହାଜ ସବୁ ଲାଗିଛି ଜାହାଜ। ଆଜି ଆମେ ଦେଖିବା ବଡ଼ ବଡ଼ ଜାହାଜ କେମିତି କ'ଣ ଆସିକି ଲାଗିଛି ପାରାଦୀପ ପୋର୍ଟରେ। ଚାଲନ୍ତୁ ଯିବା, ଏଥର ଭିଡ଼ିଓଟିକୁ ଏନ୍ଜୟ କରିବା। ଆଉ ଆପଣ ଯଦି ମୋର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓ।
ଆରେ, ହେଲମେଟଟା ଭିତରେ ରଖିଦଉନୁ ଏବେ। ତୁ ହେଲମେଟଟା କାଇଁ ପିନ୍ଧୁଛୁ? ରଖିଦଉନୁ। ଗୋଟେ ସେଠି ଗୋଟେ। କିଏ କଣ? ପାର୍କ।
ଏଠିକି ଟାୱାର ନାହିଁ।
ଆଉ କି ଜୁମ୍ କଲେ ହେଲା।
ହଁ।
ଯେତେବେଳେ ସରିଯିବ ଦିଆଯିବ ଜାହାଜଟା। ଠିକ ଅଛି।
କ'ଣ କହୁଛୁ ମାମା?
ତା ଭିତରେ ଜିନିଷ ଅଛି ନା, ସେ ତଳେ ମାନେ ଭିତରକୁ ଅଛି, ତ ସରିଯିବ ପୁରୀ ଟିକେ ଯିବ।
ଏଡ଼େ ବଡ଼ ଜାହାଜରେ ପୁଣି ଏଟା ପାର୍କିଂ କରାହେଇଛି ଜାହାଜ।
ଯିଏ କେମିତି ବ୍ୟସ୍ତ ହେଉଛୁ? ମୋର ଏଇ ଦୁଇ ଜଣ ଦୌଡ଼ୁଛନ୍ତି, ଖାଲି ରିଲ୍ସ କରୁଛନ୍ତି, ଆଉ କିଛି କାମ ନାହିଁ ତାଙ୍କର, ଖାଲି ରିଲ୍ସ କରିବା ୟାଙ୍କର ମୁଖ୍ୟ ଲକ୍ଷ୍ୟ। ଭିଡ଼ ହେଇଗଲାଣି ପ୍ରବଳ। ଯିବା, ଗୁଲି ଯିବା, ଚାଲ ଯିବା।
କଟଲୋ ଭାଇ।
କ'ଣ ସ୍କୁଲ ଛୁଆ ନା କ'ଣ?